ସରିଲା ନୂଆପଡା ଉପନିର୍ବାଚନ, ଏବେ ନେତା ପାଇବେ ପୁରସ୍କାର। ବିଜେପିର ହେଲା ବଡ଼ ବିଜୟ। କର୍ମୀଠାରୁ ନେତା ଦଳ ପାଇଁ କଲେ ପରିଶ୍ରମ। ଖୁବ୍ ଶୀଘ୍ର ହୋଇପାରେ ବୋର୍ଡ ନିଗମ ଘୋଷଣା, ଆରମ୍ଭ ହେଲା ଚର୍ଚ୍ଚା। ସାଧାରଣ ନିର୍ବାଚନରେ ବିଜେଡିକୁ ଶାସନ ଗାଦିରୁ ହଟାଇ କ୍ଷମତାକୁ ଆସିଲା ବିଜେପି। ଦଳକୁ ଶାସନ ଗାଦିରେ ବସାଇବା ପାଇଁ ବହୁ ପରିଶ୍ରମ କରିଛନ୍ତି ନେତା। ଏବେ ସରକାରଙ୍କୁ 16 ମାସ ହେଲାଣି। ରାଜନୈତିକ ଥଇଥାନକୁ ଏବେ ଅନାଇ ବସିଛନ୍ତି ନେତା ଓ କର୍ମୀ। ଏବେ ନୂଆପଡ଼ାରେ ବିଜେପି ପାଇଛି ବିପୁଳ ବିଜୟ। ଦିନରାତି ଏକ କରି ପରିଶ୍ରମ କଲେ ନେତା ଓ କର୍ମୀ। ନୂଆପଡ଼ା ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲୋକପ୍ରିୟତାର ଦେଲା ପ୍ରମାଣ। ନୂଆପଡ଼ାବାସୀ ଲୋକଙ୍କ ସରକାର ଉପରେ ଭରସା କଲେ। ଆଉ ସେପଟେ ସଂଗଠନରେ ପୁଣି ପ୍ରମାଣିତ ହେଲା ମନମୋହନ ସାମଲଙ୍କ ଦକ୍ଷ ଗୋଟି ଚାଳନା। ବିଜେଡି ଖସି ଆସିଲା ସିଧା 3 ନମ୍ବରକୁ। ଆଉ ଏବେ ବୋର୍ଡ ନିଗମ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଥଇଥାନ ହେବେ ନେତା, ମିଳିବ ପୁରସ୍କାର। ନିଜ ଯୋଗ୍ୟ ଓ ନିଷ୍ଠା ଅନୁସାରେ ନେତାଙ୍କୁ ମିଳିବ ବୋର୍ଡ ନିଗମ। 2024 ନିର୍ବାଚନରେ ନିର୍ବାଚନ ନ ଲଢ଼ି ଦଳ ପାଇଁ କାମ କରିଥିବା ନେତାଙ୍କୁ ମିଳିପାରେ ସୁଯୋଗ। ଆଉ ନୂଆପଡ଼ା ଉପନିର୍ବାଚନରେ ଭଲ କାମ କରିଥିବା ନେତାଙ୍କୁ ବି ମିଳିପାରେ ନିଯୁକ୍ତି। ରାଜ୍ୟରେ 37ଟି ବୋର୍ଡ ନିଗମ, ପ୍ରତି ଜିଲ୍ଲାରେ ଯୋଜନା ବୋର୍ଡ, 23 ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ଖୁବ୍ ଶୀଘ୍ର ବାଜିପାରେ ମୋହର।